ହ୍ୟାଲୋ, ହାଏ, ନମସ୍କାର। ମାଇ ହାଂସିକା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। କିଛି ନୂଆ ଜିନିଷ ଦେଖେଇବାର ଇଚ୍ଛା ମୋ ମନରେ ଜାଗ୍ରତ ହେଲା ଏବଂ ଆପଣମାନଙ୍କୁ ଦେଖେଇବାକୁ ମୁଁ ଚାହୁଁଛି ଏବଂ ଦେଖେଇବି ମଧ୍ୟ। ତେଣୁ ଆପଣମାନେ ଗେସ୍ କରିପାରିବେ ନାହିଁ ମୁଁ ଆଜି କ'ଣ ଭିଡ଼ିଓ ଦେଖେଇବି, କ'ଣ ଥିବ, କ'ଣ ଜାଣିନାହାନ୍ତି, କ'ଣ ଜାଣିବାକୁ ମୋ ମାଧ୍ୟମରେ ଚାହିଁବେ ବା ଦେଖିବେ, ସେଇଟା ତ ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ଜିନିଷ ଦେଖେଇବି, ସେ ଜିନିଷ ଆପଣମାନେ ଜାଣିଛନ୍ତି, ଆପଣମାନେ ଶିଖିଛନ୍ତି ଆଉ ଆପଣମାନେ କରିଛନ୍ତି ମଧ୍ୟ। ତେଣୁ ମୁଁ ସେଇ ଜିନିଷଟାକୁ ଗୋଟେ ନୂଆ ଢଙ୍ଗରେ, ନୂଆ ଭାବରେ କରୁଥିବା ଜଣେ ଆର୍ଟିଷ୍ଟଙ୍କ ପାଖରୁ ଆପଣମାନେ ଆଜି ଶିଖିବେ, ଦେଖିବେ ଏବଂ ନିଜେ କରିବାକୁ ଚେଷ୍ଟା କରିବେ। ଯଦି ଶିଖିଛନ୍ତି, ଆଉ କିଛି ଜିନିଷ ଯଦି ନ ଜାଣିଛନ୍ତି, ତାଙ୍କଠୁ ବି ଶିଖିପାରିବେ। ତେଣୁ ଶିକ୍ଷା ତ ମଣିଷ ଜୀବନରେ କେବେ ସରେ ନାହିଁ। ଯେତେ କଥା ବା ଯେତେ ଜିନିଷ ଜାଣିଥିଲେ ବି ଅନେକଙ୍କ ଠାରୁ ଆପଣମାନେ ଆଉ ବି କିଛି କିଛି ମସଲା ପାଇପାରିବେ, ଶିଖିପାରିବେ। ତେଣୁ ମୁଁ ବର୍ତ୍ତମାନ ନେଇଯାଉଛି ସେଇ ଜାଗାକୁ, ଯେଉଁ ଜାଗାରୁ ଆପଣମାନେ କିଛି ଶିଖିବେ, ଜାଣିବେ ଏବଂ ନିଜେ କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ତାହେଲେ ଯିବା ସେଇ ଜାଗାକୁ, ଯେଉଁ ଜାଗାରେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମଟି ଚାଲିଛି ବା ସେଇ ଜିନିଷଟା ହେଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇଯାଉଛି, ଚାଲନ୍ତୁ ମୋ ସାଙ୍ଗରେ। ହାଏ, ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ଏକ ନୂଆ ଜାଗାକୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି କିଛି ନୂଆ ନିଆରା ଢଙ୍ଗରେ। ଜଣେ ନୂଆ ଆର୍ଟିଷ୍ଟ ନୁହେଁ କହିହେବନି, ବହୁତ ପୁରୁଣା ଆର୍ଟିଷ୍ଟ ନୂଆ ଢଙ୍ଗରେ ବର୍ତ୍ତମାନ ମେକଅପ୍ ଦେଉଛନ୍ତି। ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି, ଶିଖିଛନ୍ତି, କିନ୍ତୁ ଇଏ ଯେଉଁ ଜିନିଷଟି ଘଟଣା ଘଟୁଛି ବା ଏ ବର୍ତ୍ତମାନ ଯେଉଁ ମେକଅପ୍ଟି ହେଉଛି, ତ ଆପଣମାନେ ଏଠୁ ବି କିଛି ଶିଖିପାରିବେ। ମଣିଷର ଶିକ୍ଷା ତ ସରେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶିକ୍ଷା ସରେ ନାହିଁ। ଏହାଦ୍ୱାରା ଆପଣ ଯେତିକି ଜାଣିଛନ୍ତି ଆଉ ଯାହା ଜାଣିନାହାନ୍ତି, ଆପଣମାନେ ଏଇଠୁ ଆଜି ଶିଖିବେ। ବର୍ତ୍ତମାନ ମୁଁ ସେଇ ମ୍ୟାଡ଼ାମଙ୍କ ପାଖକୁ ନେଇକି ଯାଉଛି ଏବଂ ସେ ଆଜି ମେକଅପ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେହେତୁ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ଝିଅଟିର, ତାର ମେକଅପ୍ କରୁଛନ୍ତି ସାଇ ପ୍ରଜ୍ଞା ସ୍ୱାଇଁ। ୟାଙ୍କ ନାଁ ସାଇ ମୀରା ସ୍ୱାଇଁ, ସରି, ସାଇ ମୀରା ସ୍ୱାଇଁ ବର୍ତ୍ତମାନ ମେକଅପ୍ କରୁଛନ୍ତି ଏ ଝିଅଟିକୁ। ଏ ଝିଅର ଆଜି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଇଏ ଆଉ କିଛି ସମୟ ପରେ ମେକଅପ୍ ନେଇକି ଏଠୁ ବାହାରିବ। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଲିପ୍ରେ କିଛି କଲର୍ ହେଉଛି। ଆପଣମାନେ ଦେଖନ୍ତୁ ଭଲସେ, ଭଲ ଭାବରେ ଦେଖନ୍ତୁ। ଆପଣମାନେ ଯେଉଁମାନେ କରିଛନ୍ତି ତ ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିବି ଆପଣ ଜାଣିପାରିବେ ଆରାମସେ। ଦେଖନ୍ତୁ, ସେ ବର୍ତ୍ତମାନ କହୁଛନ୍ତି କେମିତି ପାଟିଟାକୁ ଖୋଲା ରଖିବା ପାଇଁକି। ପାଟି ଖୋଲା ରଖିଲେ କ'ଣ ହେବ କି, ସେ ଯେଉଁ ଲିପ୍ରେ ଯେଉଁ କଲର୍ଟା ଦିଆଯାଉଛି ବା ଯେଉଁ ତାକୁ କ'ଣ କହନ୍ତି ମ୍ୟାଡ଼ାମ୍ ସେଇଟା? ଲିପଷ୍ଟିକ୍, ଯେଉଁ ଷ୍ଟିକ୍ ଲିପଷ୍ଟିକ୍ ଯେଉଁ ଲିପ୍ରେ ଲଗାଯାଉଛି। ବର୍ତ୍ତମାନ ଦେଖନ୍ତୁ କେତେ ନିଆରା ଢଙ୍ଗରେ, କେତେ ସ୍ୱତନ୍ତ୍ର ଭାବରେ, ଗୋଟେ ଅଲଗା ପ୍ରକାରରେ ବର୍ତ୍ତମାନ ଲଗା ହେଉଛି। ଦେଖନ୍ତୁ, ସେ ବର୍ତ୍ତମାନ ଆଉ ଗୋଟେ କ'ଣ ମ୍ୟାଡ଼ାମ୍, ସେଇଟା କ'ଣ କାଢ଼ିଲେ, ସେଇଟା କ'ଣ କହନ୍ତି?
ବ୍ଲସର।
ବ୍ଲସର କହନ୍ତି, ବ୍ଲସର। ବର୍ତ୍ତମାନ ବ୍ଲସରରେ ସେ ଗାଲଟାକୁ କ'ଣ କରାହେଉଛି ବର୍ତ୍ତମାନ ସେଇଟା?
ସେପ୍ ଦିଆହେଉଛି ଆଉ।
ବର୍ତ୍ତମାନ ଫେସ୍ରେ ସେ ସେପ୍ ଦିଆହେଉଛି। ଯେଉଁଟା ମେକଅପ୍ ଦିଆହେଇଛି ତାକୁ ସେପ୍ କରିବା ପାଇଁକି ବୋଧହୁଏ, ମୁଁ ଯାହା ହେଉଛି ସେଇଟା ସେପ୍ କରିବା ପାଇଁ ତ।
କି ମୁହଁରେ ଗୋଟେ ସେପ୍ ଆସିବ ଆଉ।
ଠିକ୍ ଅଛି।
ଲୁକ୍ଟା ଚେଞ୍ଜ କରିବ ଟିକେ।
ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ବହୁ ମାତ୍ରାରେ ମୋତେ ମୋ ଭିଡ଼ିଓକୁ ସେୟାର କରନ୍ତି, ଲାଇକ୍ କରନ୍ତି ଏବଂ କମେଣ୍ଟସ୍ ବି ଦିଅନ୍ତି ଆଉ ସବସ୍କ୍ରାଇବ୍ ବି କରିଛନ୍ତି। ତେଣୁ ଏ ଭିଡ଼ିଓକୁ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି, ପୁରା ନିରୀକ୍ଷଣ କରି ଦେଖୁଛନ୍ତି ଯେ ପ୍ରକୃତରେ ଇଏ ମେକଅପ୍ଟା କେମିତି ହେଉଛି।
ମେକଅପ୍ଟା କେମିତି ହେଇଛି?
ଏ ଯେଉଁ ମେକଅପ୍ରେ, ହଁ।
ଏଟା ବେଶୀ ହେଭି ମେକଅପ୍ ଦିଆହେଇନି। ପାର୍ଟି ମେକଅପ୍ ଦିଆହେଇଛି।
ହଁ, ମେକଅପ୍ ବେଶୀ ହେଭି ଦିଆହେଇନି, ଲାଇଟ୍ ଦିଆହେଇଛି। ବର୍ତ୍ତମାନ ଖାଲି ଲିପଷ୍ଟିକ୍ ଗଲା।
ଏଇଟା ଫିକ୍ସର ଦିଆହେଲା, ଆଉ ମେକଅପ୍ ଆଉ ବୋହିବନି, ଝାଳ ବୋହିଲେ ବି ଆଉ ବୋହିବନି।
ଆଚ୍ଛା, ଏଇଟା ଫିକ୍ସର ଯେଉଁ ଦିଆଗଲା, ସେଇଟା ବର୍ତ୍ତମାନ ଯେଉଁ ମେକଅପ୍ଟା ଦିଆହେଇଛି, ପିଲାଟି ଯେତେ ଡେଇଁଲେ, ନାଚିଲେ, ଖେଳିଲେ ବା ଷ୍ଟେଜ୍ ଉପରେ ନିଜ ପରଫର୍ମାନ୍ସ କଲେ ବି ଫେସ୍ରୁ ଝାଳ ବାହିବ ନାହିଁ।
ଯେଉଁଟା ଦିଆହେଲା। ବର୍ତ୍ତମାନ ଏଇଟା କ'ଣ ଦିଆହେଲା ମ୍ୟାଡ଼ାମ୍? ଏଇଟା ଦିଆହେଉଛି
ଏଇଟା କଜଲ।
କାଜଲ ଦିଆ ଚାଲିଛି ବର୍ତ୍ତମାନ, କାଜଲ। ଅନେକ ଲୋକ ଏଠିକି ଆସନ୍ତି। ବର୍ତ୍ତମାନ ଆମେ ଏଇ ମ୍ୟାଡ଼ାମଙ୍କ ଘରେ ଅଛୁ ଆଉ ପିଲାଟିକୁ ନେଇକି ଆସିଛି, ମେକଅପ୍ ଦିଆହେଉଛି। ବହୁତ ଲୋକ ଏଠିକି ଆସନ୍ତି ମେକଅପ୍ ନେଇକି ନିଜର ପରଫର୍ମାନ୍ସ କରିବା ପାଇଁ କି ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲେ ଏଠିକି ଆସିକି କରିଯାଆନ୍ତି। କ'ଣ କହୁଥିଲେ?
ଯାହାର ମେକଅପ୍ ଆମେ ହୋମ୍ ସର୍ଭିସ୍ ଦେଇଦେବୁ ଆଉ ଦରକାର ଯାହାର।
ଆଜ୍ଞା, ଆମେ ମୁଁ ହଁ, ଆପଣମାନେ ଏଇଠିକି ଆସିକି ମେକଅପ୍ ନେଇପାରିବେ, ନହେଲେ ଆପଣମାନଙ୍କୁ ବି ହୋମ୍ ସର୍ଭିସ୍ ଦିଆଯାଇପାରିବ। ଏହାପରେ
ଫେସ୍ ବନ୍ଦ କରିଦିଅ।
ବର୍ତ୍ତମାନ ଫେସ୍ରେ ଯାହା ଲଗାଇବା କଥା ଲଗା ସରିଛି। ବର୍ତ୍ତମାନ ହେୟାରର ଷ୍ଟାଇଲ୍ କରାହେବ। ଇଏ ପ୍ରଥମ ଡ୍ୟାନ୍ସ ପାଇଁକି ବର୍ତ୍ତମାନ ମେକଅପ୍ ଦିଆଗଲା ବା ଚୁଟି ସଜଡ଼ା ହେବ। ୟା ପରେ ଯେଉଁ ଅଲଗା ଅଲଗା ଗୀତ, ଭଜନ, ଆଧୁନିକ, ଯେଉଁ ସୋଲୋ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ସବୁ ସେଠିକି ଷ୍ଟେଜ୍ରେ ପରଫର୍ମାନ୍ସ କରିବେ ଝିଅଟି, ତାଙ୍କୁ ଇଏ ଯିବେ ନିଜେ ଆମ ସହିତ। ସେଠି ଯାଇକରି ପ୍ରତି ଡ୍ୟାନ୍ସ ପରେ ପରେ ସେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଡ୍ରେସ୍ ପିନ୍ଧେଇବେ ଏବଂ ନିଜକୁ ମେକଅପ୍ ତ ଦିଆ ସରିଛି, ଆଉ କିଛି ସଜାଡ଼ିବେ ଏବଂ ଚୁଟି ସଜାଡ଼ିବେ। ମାନେ ନୃତ୍ୟ ହିସାବରେ ଚୁଟି ସଜଡ଼ା ହେବ ସେଠି। ଦେଖନ୍ତୁ, ବର୍ତ୍ତମାନ କେଶ ସଜଡ଼ା ଚାଲିଛି।
ଆମେ ତ ସିଞ୍ଚି ଦେ।
ମୋ ଭିଡ଼ିଓକୁ ବର୍ତ୍ତମାନରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଚୁଟି କେମିତି ସଜଡ଼ା ହେଉଛି, ମେକଅପ୍ ଦିଆଯାଉଛି, କ'ଣ କ'ଣ ମୁହଁରେ ଲଗାଯାଉଛି। ଆପଣମାନେ ବସିକି ନିରୀକ୍ଷଣ କରି ଦେଖିବେ, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପରବର୍ତ୍ତୀ ସମୟରେ କମେଣ୍ଟସ୍ ବି ଦେଲେ କ'ଣ ହେବ ନା ମୁଁ ଆଉ କିଛି କରିବାର ଚେଷ୍ଟା କରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରିବେ ଏବଂ ମୋତେ ଉତ୍ସାହିତ କରିବେ। ଆଉ ଆପଣମାନେ ତ ଭଲ ଭାବରେ ଜାଣନ୍ତି, ମୋ ଚ୍ୟାନେଲ୍ ନାଁ ହେଉଛି ହଂସିକା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିବା ଚ୍ୟାନେଲ୍ ଏବଂ ସ୍ୱତନ୍ତ୍ର ଏବଂ ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଉଥିବା ଏ ଚ୍ୟାନେଲ୍ ରହୁଛି ବର୍ତ୍ତମାନ ପାଇଁକି। ପରବର୍ତ୍ତୀ ସମୟରେ ମୁଁ ଆସିକିରି ଆପଣମାନଙ୍କ ଅଲଗା କିଛି ଦେଖେଇବି, ଅଲଗା ଭିଡ଼ିଓ ଦେଖେଇବି। ନମସ୍କାର।